ଆଜି ସୌମ୍ୟର ଏକାଦଶ। ଭୂଇଁରେ ଲୋଟି ଯାଉଛି ମା। ନିଜ କାନ୍ଧରେ ବାପା ନେଇଯାଇଛି ନିଜ ପୁଅକୁ ମଶାଣି। ପଣତ କାନିରେ ଯୋଉ ପୁଅର ଅଇଁଠା ମୁହଁକୁ ପିଲାବେଳୁ ପୋଛୁଥିଲା, ଆଜି ସେଇ କାନିରେ ମାଗୁଛି ପୁଅକୁ ମାରିଥିବା ଦୋଷୀଙ୍କୁ ଫାଶୀ ଦଣ୍ଡର ନ୍ୟାୟ ଦିଅ। ସରକାରଙ୍କୁ ନେହୁରା ହେବା ପରେ ବି ନୀରବ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ନ୍ୟାୟ ପାଲଟିଗଲା ସାତ ସ୍ୱପ୍ନ। କାନ୍ଥକୁ ଆଉଜି ବାପା କାନ୍ଦୁଛନ୍ତି, ମା କାନ୍ଦି କାନ୍ଦି ପୁଅର ଶୁଦ୍ଧିକ୍ରିୟାରେ ନଖ କାଟୁଛନ୍ତି। ଏହି ହୃଦୟ ବିଦାରକ ଦୃଶ୍ୟରେ ସମସ୍ତଙ୍କ ଆଖିରୁ ଲୁହ ଶୁଖୁନି।
ମୁଁ କାନିପାତି ଏତିକି ଭିକ୍ଷା ମାଗୁଛି ମୋ ପୁଅ ପାଇକି ମତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ଆଉ କଣ ଅଛି? ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି।
ଆଜି ବି ମାର ମନେ ପଡୁଛି ସେହିଦିନର କଥା। ଠିକ୍ 11 ଦିନ ତଳେ ଏଡିଜିଙ୍କୁ ଦେଖା କରିବାକୁ ଓମ୍ ଡାକି ନେଇଥିଲା, ହେଲେ ଘରକୁ ମୁର୍ଦାର ହୋଇ ଫେରିଥିଲା ସୌମ୍ୟ। ଆଜି ସୌମ୍ୟର ଏକାଦଶରେ ମା ବୁକୁଫଟା କାନ୍ଦ ବର୍ଣ୍ଣନା କରୁଛି କେତେ ଯେ ଭଲ ପାଉଥିଲେ ପୁଅକୁ। ନିଜ ପିଣ୍ଡାରେ ବସି ପୁଅ ଆସିବା ବାଟକୁ ଚାହିଁ ବସିଛନ୍ତି। କେତେବେଳେ ନିଜକୁ ବୁଝାଇ ପାରୁନାହାନ୍ତି ତ କେତେବେଳେ ଏହା ଧରି କାନ୍ଦୁଛନ୍ତି।
ସମସ୍ତିକି ଶୂଳି ଦଣ୍ଡ ହଉ, ସମସ୍ତିକି ଶୂଳି ଦଣ୍ଡ ହଉ। ମୁଁ କେତେ କଷ୍ଟରେ ବଞ୍ଚୁଛି ସେଇଟା ମୁଁ ଜାଣୁଛି। ମୋ ସର୍ବାଙ୍ଗ ସେତିକି ଶୂଳି ଧାଇ ଯାଉଛି। ମୁଁ କେତେ କଷ୍ଟରେ ବଞ୍ଚୁଛି ସେଇଟା ମୁଁ ଜାଣୁଛି। ମୁଁ କେତେ କଷ୍ଟରେ ବଞ୍ଚିକି ଅଛି ମୁଁ ସେଇଟା ଜାଣୁଛି। ସମସ୍ତିକି
ଖୁଲ୍ଲମ ଖୋଲା ବୁଲୁଛନ୍ତି ଦୋଷୀ। କ୍ରାଇମବ୍ରାଞ୍ଚ ଉପରୁ ବାପା ମାଙ୍କ ବିଶ୍ୱାସ ଉଠିଲା। ହେଲେ ଟିକେ ଶୁଣି ନିଅନ୍ତୁ ସେଦିନ ଯୁବତୀ କ'ଣ କହିଥିଲେ।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ।
ଆପଣ ରାସ୍ତାରେ ପଡ଼ିଲେ, ରାସ୍ତାରେ ପଡ଼ିଲେ, ତାପରେ କେମିତି କ'ଣ ଆପଣ ଗଲେ, କେମିତି କ'ଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କ'ଣ ସେ ସମୟରେ ହେଲା?
ତ ମୁଁ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡ଼ିଯାଇଛି।
ସୌମ୍ୟଙ୍କ ମୃତ୍ୟୁ ଗ୍ରାମବାସୀଙ୍କ ବାଉଁଶ ପାହାରରେ ହୋଇନଥିଲା, ହାର୍ଟ ଚୋକ୍ରେ ହୋଇଛି ବୋଲି ଜ୍ଞାନ ବାଢ଼ୁଥିଲେ। ହେଲେ ଆଜି ସୌମ୍ୟ ନାହାନ୍ତି, ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଘଟଣା ଘଟିବା ପରେ ସୌମ୍ୟ ଘରକୁ ଖବର ଦେଇନଥିଲେ ଓମ୍। ନିଜେ ବଞ୍ଚିବା ପାଇଁ ନିଜ ଘର ଲୋକଙ୍କୁ ଡାକି ଦେଇଥିଲେ। ଶେଷରେ ସୌମ୍ୟ ସହ ଘଟୁଥିବା ପ୍ରତ୍ୟେକ ଘଟଣା ନିଜ ଆଖିରେ ଦେଖିଥିଲେ, ହେଲେ ସାହାଯ୍ୟ କରିବାକୁ ବାହାରି ନଥିଲେ କାହିଁକି? ସୌମ୍ୟଙ୍କୁ ମାରିବା ପଛରେ କାହାର ରହିଛି ବଡ଼ ହାତ? ସୌମ୍ୟଙ୍କ ବାପା ମା ପହଞ୍ଚିଲା ବେଳକୁ ସବୁ ସରିଯାଇଛି। ଓମ୍ ବି ସେଠାରୁ ଘରକୁ ଚାଲିଯାଇଥିଲା।
ମୁଁ ଫୋନ୍ କଲି, ସିଏ ତ ମୋତେ ମୋ ପାଖକୁ ଫୋନ୍ କରିନଥିଲା, ମୁଁ ତା ପାଖକୁ ଫୋନ୍ କଲି। ମୁଁ ତାକୁ ପୁଅ ପାଖକୁ, ପୁଅ ନମ୍ବରରେ ମୁଁ ଫୋନ୍ କଲି। ବେଳକୁ ସିଏ ସେଠୁ ଉଠେଇଲା, ମୋତେ କହିଲା ଏମିତି ଏମିତି। କହିଲା ଯେ ଇଏ ଯେ ତମ ପୁଅ ଏମିତି ମୋତେ ମାଡ଼ି ବସିଲା ପଛ ଆଡ଼ୁ, ଆଉ କ'ଣ ଟ୍ରିକ୍ସ ମାରିଥିଲେ କ'ଣ, ଆଉ ମାଡ଼ି ବସିଲା। ମାଡ଼ି ବସିଲା ପରେ ସେ ଝିଅ ପିଲାଟେ ଧକ୍କା ହେଇଗଲା। ତାପରେ ଲୋକ ଜମା ହେଇକି ସେଠୁ ବାଡ଼େଇଲେ, ବାଡ଼େଇକି ମେଡ଼ିକାଲ ନେଇଗଲେ। ଆଉ ମୋତେ ଥାନା ବାଲା ମୁଁ ପିସିଆରରେ ପିସିଆର ନା, ସେଥିରେ ବଞ୍ଚିବା କଥା ମରିବା କଥା କିଛି କହିନି। ହେଲା ଖାଲି ମେଡ଼ିକାଲ ନେଇକି ଯାଉଛନ୍ତି। ଆଉ କହିଲେ ହଁ, କହିଲେ ବାଲିଅନ୍ତା ମେଡ଼ିକାଲ।
ଯେଉଁ ହାତରେ ଜନ୍ମ କରିଥିଲେ ସୌମ୍ୟଙ୍କୁ, ସେହି ହାତରେ ମଶାଣି ନେଇ ପୋଡ଼ିଲେ ବାପା ମା। ଆଜି ଏକାଦଶରେ ଶୁଦ୍ଧି ହୋଇଛନ୍ତି ସୌମ୍ୟଙ୍କ ମା। ଶେଷରେ ଗୋଟିଏ ଶବ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୌମ୍ୟଙ୍କ ଶରୀରକୁ ଯେଉଁ ଗାଡ଼ିରେ ନିଆଯାଇଥିଲା, ସେ ଗାଡ଼ି ଡ୍ରାଇଭର ଏପର୍ଯ୍ୟନ୍ତ ବି ତଦନ୍ତ ପରିସରକୁ ଆସିନାହାନ୍ତି। ପୋଲିସ ଗାଡ଼ିରେ ସୌମ୍ୟଙ୍କୁ ବାଲିଅନ୍ତା ପୋଲିସ କାହିଁକି ନେଲେନି, ଶୁଣିବାକୁ ଗଲେ ଆହୁରି ଦୁଃଖ ଆସିଯାଉଛି ମନରେ। ସୌମ୍ୟଙ୍କ ଦେହରେ ଲାଗିଥିବା ମାଟି ରକ୍ତ ପାଇଁ ଗାଡ଼ିରେ ଦାଗ ହୋଇଯିବ ବୋଲି ପୋଲିସ ବାବୁ ମନା କରିଥିଲେ। ହେଲେ ଆଇଆଇସି ବାବୁଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରି ଗୃହ ବିଭାଗ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ସୌମ୍ୟ ମା ବାପାଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଆସୁଛି। ଏତେ ଦୋଷୀ ଥାଇକି ବି ପୋଲିସ ନୀରବ ରହିଛି କାହିଁକି? କେସ୍କୁ ଥଣ୍ଡା କରି ଚୁପଚାପ ବସିବାକୁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ। ହେଲେ ସେପଟେ ଦିଲ୍ଲୀରେ ରହୁଥିବା ସୌମ୍ୟଙ୍କ ଅନ୍ୟ ଜଣେ ମାମୁଁ କହିଛନ୍ତି, ଯଦି ନ୍ୟାୟ ନ ମିଳେ ତାହେଲେ ରାଜରାସ୍ତାରେ ନିଆଁ ଜଳିବ ନିଶ୍ଚିନ୍ତ। ଓଡ଼ିଶାରେ ଘଟିଯାଇଥିବା ଏତେ ବଡ଼ ଅମାନୁଷିକ ଘଟଣାରେ ଗୃହ ବିଭାଗ ଓ କ୍ରାଇମବ୍ରାଞ୍ଚ ବାକି କେତେ ଜଣଙ୍କୁ ଧରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।